ଚାଷୀଙ୍କ ପାଇଁ ବଡ଼ ଉପହାର ଦେଲେ ମୋଦି। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ଲାଇବାନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ପହଞ୍ଚି ପାରିବ, ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓ ଦେଖିନେବା ଫଟାଫଟ କ'ଣ ଅପଡ଼େଟ୍ ରହିଛି। ପ୍ରଧାନମନ୍ତ୍ରୀ ଶପଥ ନେଲା ପରେ ଚାଷୀଙ୍କ ପାଇଁ 20,000 କୋଟି ଟଙ୍କା ଦେଇଛନ୍ତି। ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9.5 କୋଟି ଲୋକଙ୍କୁ 20,000 କୋଟି ଟଙ୍କା ଦେଲେ। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚାଷୀଙ୍କ ଆକାଉଣ୍ଟକୁ। ମାନଙ୍କୁ ମିଳିବ ଏଇ ଟଙ୍କା। ଟଙ୍କା ପାଇବାକୁ ହେଲେ ଆପଣମାନଙ୍କୁ କରିବାକୁ ପଡ଼ିବ eKYC। ଯଦି eKYC ନ କରନ୍ତି, ଆପଣମାନେ ଟଙ୍କା ପାଇପାରିବେ ନାହିଁ। ତା ପୂର୍ବରୁ ଆପଣମାନଙ୍କୁ ଯଥାଶୀଘ୍ର CSC ସେଣ୍ଟରକୁ ଯାଇ ନିଜର KYC କରାଇ ନିଅନ୍ତୁ ଆଉ ଏହି ଯୋଜନାର ଲାଭ ଉଠାନ୍ତୁ। Thank you, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ଭିଡ଼ିଓଟା କେମିତି ଲାଗିଲା, ଭିଡ଼ିଓ ଶେଷରେ କମେଣ୍ଟ କରନ୍ତୁ।